କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖମନଖୋଲ ପଞ୍ଚାୟତର ସିଙ୍ଗୁଳଗାଁ, ବୁଢ଼ାଖମନ, ବାଢ଼ୁନଙ୍ଗା, ଦାରୁସିଙ୍ଗୁଳ, ସୁରେଟ, ସୂତାନଦା ଗାଁର ଲୋକମାନେ ଡଙ୍ଗା ନିର୍ମାଣ ନିମନ୍ତେ ଅଭିଯୋଗ କରିଛନ୍ତି। ଏହି ୬ଟି ଗାଁର ଲୋକସଂଖ୍ୟା ପ୍ରାୟ 1500ରୁ ଅଧିକ ଏବଂ ସମସ୍ତେ ନଦୀ ପାର କରି ଯିବା ଆସିବା କରୁଛନ୍ତି। ଏପଟେ ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଗଲାଣି। ଫଳରେ ନଦୀ ପାଣି ବଢ଼ି ଆସିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନଦୀ ପାର କରି ୬ଟି ଗାଁର ଲୋକମାନେ ପଞ୍ଚାୟତର ପିଡିଏଫ୍ ଚାଉଳ, କିରୋସିନ ଆଣିବାକୁ ଯାଆନ୍ତି ଏବଂ ବୁଢ଼ା ଲୋକମାନେ ମଧୁବାବୁ ପେନ୍ସନ୍ ଆଣିଯାଆନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଏହି ନଦୀ ପାର କରି ୬ଟି ଗାଁର ପିଲାମାନେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି। କାରଣ ଏହି ନଦୀ ପାର କରି ଶିକ୍ଷକ ଶିକ୍ଷୟିତ୍ରୀ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ଏହି ସମସ୍ୟା ପାଇଁ ୬ଟି ଗାଁର ଲୋକମାନେ ସରପଞ୍ଚଙ୍କୁ ଜଣାଇଛନ୍ତି ଏବଂ ଏନେଇ ସିଙ୍ଗୁଳ ଗାଁର ଲୋକମାନେ ସରକାରୀ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଆସନ୍ତା ବର୍ଷ ଜୁନ୍ କିମ୍ବା ଜୁଲାଇ ମାସରେ ଏ ସମସ୍ୟାର ସମାଧାନ କରାଯିବ ବୋଲି ଗାଁ ଲୋକମାନଙ୍କୁ କହିଥିବା କଥା ଗ୍ରାମବାସୀମାନେ ମତ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନାହିଁ। ଲଣ୍ଡାଗାଁରୁ ଆକାଶ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।